କିନ୍ଦରା ବଜି ପେନ୍ ବାହାରୁଛି ବା। ଧର।
ଢୁକେଇ ଦେଇଛି, ଢୁକେଇ।
ନି ଢୁକେ, ତମେ ତ ଛାଡ଼ିଦେଲ। ଇଟା ଧର ତ, ତମେ ପହଲା ଇଟା ଧର। ହଁ, ଆନ, ଇହାଦେ ମୁଇଁ ସେନ ନେଇକି ଥୁଇଦେମି, ଆନ।
ହେଟା ତମେ ଢୁକେଇ ଦେଲ।
ହଁ, ଫୁଡୁ ଦିଶବାର୍ ନି, ଧର। ଚାଲ।
ସେଇ ତ ତମର ଦ୍ୱାରା ନାଇଁ ହୁଏ।
ହେଇଯିବା, ପିନ୍ଧି ଦେଇ ତ।
ଦିଶବା କେନ ରେ?
ଦିଅ। ଇଟା ଯେଡ଼େ, ଇଟାର ଡବଲ ଇ ଅଛି, ଇଟା ଦେଖ, ଆ ଦେଖ। ଯା ବୋଇଲେ କେନା ଯିବା। ଗନ୍ତିଆ ଯେନ୍ କାନ୍ ଫୁଡ଼େଇ ନି ହେଇଥିଲେ କାଁ ବରପାଲିନ, ବେଲେ ସେଟା ଫୁଡ଼ୁ ଇଟା ଦିସ୍ଲାନ। ଆଉ ସେ ସୁନାଟା ଗୁଟେ ଅନା ହେଇଥିଲା, କାନେ ପିନ୍ଧମି ବୋଲି ଆନିଥିଲି କିନି, ସେଟାକେ ପିନ୍ଧେଇ ଦିଅ ବୋଲିକିରି ଇଟା କହୁଥିଲି। ବେଲେ ଦେଖଲୁଁ ଯେ କିନି ସେଥି ସେ ପତଲା ସେଟା ଥିଲା କିନି, ଆଉ ଏଥିର୍ କଲ୍ ଭଉଁରୀ ଟିକେ ମୋଟା ଥିଲା ବେଲେ ନି ହେଲା। ଫେର୍ ସେଟାକେ ଥୁଇ ଥୁଆ ଦେଇକରି ଫେର୍ ଏଟା ଯେନ୍ଟା ପିନ୍ଧିଥିଲି, ଯେନ୍ଥି ତାମାନେ ଫୁଡ଼େଇ ହେଇଥିଲେ, ସେଟାକେ ପିନ୍ଧି ପକାଲି। ନି ହେଲେ ଆର୍ କାଁ କର୍ମା? ବେଲେ ଏଇଟା ପୁରା ଫୁଲ୍ ଚେଷ୍ଟା ଚାଲିଥିଲା। ଏଇଟା ଦେଖୁନ୍, ସେ ସୁନାଟା ଯେନ୍ ନାକରଟା ସେଦିନ ଆନିଥିଲି, ଏଟା ଦେଖଉଛେ, ଦିଶୁଛି କି ନି ଯେ କି ଜାନେ। ଆଉ ଗନ୍ତିଆ ଦେଖିଲେ, ଚେଷ୍ଟା କରି ପିନ୍ଧି ପୁନ୍ଧା ନି ହେଲା, ଆର୍ କାଁ କରବେ, ଥୁଇ ଥୁଆ ଦିଅ ନ ବୋଇଲେ ଥୁଇଦେଲି। ଆଉ ଯେନ୍ଥି ଫୁଡ଼େଇ ହେଇଥିଲେ ସେ ରେଡ଼ିମେଡ଼ଟା ଯେନ୍ ସେଟାକେ ପିନ୍ଧି ପକାଲେ। ଏଟା ପିନ୍ଧମି ବୋଲିକରି ଆନିଥିଲେ, ସେଟା ନି ହେଇପାରିଲା। ତାପରେ ଚାଲୁନ୍ ବନାମା ସୁଜି ଉପମା। ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେଇଁ ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD Gond family ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁ। ଆଉ ଆଜକା ଦିନ ହେଉଛି ମଙ୍ଗଳବାର, 25 ତାରିଖ। ଏଇଟା ମୁଇଁ ଗାଧି ଗୁଧା କରି ରେଡ଼ି ହେଇଗଲିନ। ଆଉ ଆଜକା ଆମର ଇନ ଅଛି କଲଶ ଯାତ୍ରା, ଅଷ୍ଟପ୍ରହରୀ ନାମ ଯଜ୍ଞ ହେବା କାଲ୍‌କି, ତାମାନେ ଶିବରାତ୍ରି ଦିନ। 26 ତାରିଖ ନାମ ଧରବେ, 27 ତାରିଖ ଛାଡ଼ବେ। ବେଲେ ଆଜି ଅଛି କଲଶ ଯାତ୍ରା, ଉପାସ କରିଛୁଁ। ଏଇଟା ଗନ୍ତିଆ ସୁଜି ଉପମା ଟିକେ କରବ ଖାଏମା ବୋଲିକରି କହିଲେ ବେଲେ ଏଇଟା ବନଉଛେଁ ସୁଜି ଉପମା, ପୁରା ସାଧା ସିମ୍ପଲ୍, କିଛି ନି, ଖାଲି ଶୁଖା ମିର୍ଚା ଗୁଟେ ଆଉ ସେ ମୁର୍ସୁଙ୍ଗା ପତ୍ର ଦେଇକରି ଏଇଟା ଭାଜି ଦଉଛେଁ। ଆର୍ ତେଲ୍ ବୋଲସି, ନୁନ୍ ଟିକେ ଆର୍ ଚିନି ଟିକେ ଖାଲି ଦେମା, ଅଲଗା କିଛି ନି ଦେମା। ଆଉ ତ କିଛି ନି ଚଲେ, ପିଆଜ ଲେସୁନ୍, ବାକି ଗାଜର ସେ ଲହଜୁନ୍ ଗାଜୁନ୍ କି ହେନ୍ତାଟା ଦେଲେ ବି ହେସି ଯେ, ହେନ୍ତାଟା ଟିକେ ପସନ୍ଦ ନି କରନ୍, ଏନ୍ତା ସାଧା ସିମ୍ପଲ୍ ଲାଗି ପସନ୍ଦ କରସନ୍ ବେଲେ ସାଧା ସାଧା ବନେଇ ଦଉଛେଁ। ଏଇଟା ହେଇଗଲାନ, ଲାଲ୍ ହେଇକରି ଭାଜି ହେଇଗଲାନ, ପାଏନ୍ ପୁନା ଦେଇ ଦଉନ। ଆଉ ଇଆଡ଼େ ବନା ହଉଛି ଏଇଟା ରୁଟି। ଅନ୍ଧାର ହେଇଗଲା, କବାଟ ଉଡ଼େଇ ଦେଲେ ଅନ୍ଧାର ହେଇଯାଏସି। ଆଉ ଅରୁଆ ଭାତ ଫେର୍ ରାନ୍ଧମି। ଏଟା ହେଇଗଲା ରେଡ଼ି, ଟିକେ ଶୁଖା ବାଗିର୍ ହେଲା କିନି, ହେଇଗଲା, ଏନ୍ତାଟାକେ ପସନ୍ଦ କରସନ୍ ମତେ। ସେମିଆ ବନାମି କେଁ ବନି ଯେ ନାଇଁ ବୋଇଲେ, ହଁ, ହେନ୍ତାଟାକେ ଖାଇବା କେଞ୍ଚୁଆ ବାଗିର୍ ବୋଇଲେ। ଆଉ ଆମର ଦେରେନ୍ ବନଉଛେ ରୁଟି ଇଆଡ଼େ ଏଟା। ଆଉ ଏଇଟା ରୁଟି ବନା ହେଇଥିଲା ବେଲେ କିନି, ଏଇଟା ବେଲିଛେ, ଅଧା ନି ବେଲବାର୍ ତେଲ୍ ଏଇଟା ଅଛି ତେ। ଇଆଡ଼େ ଗୁରସ୍ ସିଝା ହେଇଛେ। ଆଉ ସେ ନେଇ ଦେଇଛେ। ମୋର୍ ଶାଶୁକେ ଗୁରସ୍ ଭୁଜା ଖାଇମି ବୋଲିକରି କହିଲେ ଯେ, ରୁଟି ଦିନେ ଦିନେ ଖାଇମି ବସନ୍, ରୁଟି କରାହେଇଛେ ବେଲେ କିନି ନି ଖାଏଁ ବୋଇଲେ। ପିଠା କରିଦିଅ ବୋଲୁଥିଲେ, ରୁଟି କରୁଛୁ ବେଲେ ରୁଟି ନି ଖାଏଁ, ଗୁରସ୍ ଆର୍ ଭୁଜା ଖାଇମି ବୋଇଲେ ବେଲେ ଏଟା ତାୱା ବସା ହେଇଛେ, ତାହେଲେ ବନ୍ଦ କରିଦେଇଛେ, ଆର୍ ସେ ଗୁରସ୍ ଭୁଜା ତାହାକୁ ନେଇ ଦେଇଛେ। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଆଜକା ଆଉ କାଣା କାଣା ହେବା ଯେ ଭିଡ଼ିଓ ଯଦି ହେଇପାରବା ବେଲେ ବନାମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ନୂଆ ଜୁଡ଼ିଛନ୍, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ନୁନ୍ ଟିକେ ଦେଇଦଉଁ, ଆଉ ଚିନି ଟିକେ ବି ଦେମା। କେତେ ହେଇଗଲାନ ଚିନି ହେଇଗଲା ରେଡ଼ି। ଇଟା ପରେ ସୁଜି ଉପମା ପରେ ହଲ୍ଦି ହଲ୍ଦା ବି ନାଇଁ, ଏନ୍ତା ପୁରା ସାଧା। ଭଲ୍ ଲାଗ୍ସି ଏନ୍ତା କରି ବି ଖାଇ ଦେଖିବେ ଆପଣମାନେ କରି କରି। ଆଉ ସେ ତୁନ୍ ଶାଗ୍ ସବୁ ଦେଇକରି କଲେ ବି ହେଟା ବି ଭଲ୍ ଲାଗ୍ସି। ମତେ ତ ହେଟା କି ପସନ୍ଦ ଲାଗ୍ସି। ହେଇଗଲା, ଏତ୍କି ଥିବା, ବନ୍ଦ କରିଦେମା ନ। ମୋର୍ ମାମୁଁ ଏକଲା ଖେଲୁଛି। ପା ଗୁଟେ ହେବ ଗୋ? ପା ନା କରେ ତମେ କାଞ୍ଚ ବୁଆ, ଆମେ ମାମ୍ ଖାଇମୁ ଯାଏସୁଁ। କେନ୍ଦୁ ଆଦି ବଢ଼ିଆ ଲାଗୁଛି ପୁରା, ଖାଇସାରିଲିନ ଦୁଇଟା। ଉପାସ କଲା ଦିନେ ଏନ୍ତା ଜିନିଷ୍ ମାନେ ମିଲିଗଲେ ପେଟେ ଖାଇଦେଲେ ତ ଆଉ କେଁ ଉପାସ ଜନା ପଡ଼ବା। ପୁରା ଗୁଦାଲ ଗୁଦାଲ ବାଗିରଟା ପୁରା ବଢ଼ିଆ ଲାଗୁଛି। ଇରା ସନି ଆନି ଦେଇଥିଲେ ଥେଲକୋ ଛାପରର। ଏଁ? କାଣା? କାଲ୍‌କେ କର୍ମି? ଖାଇ ପକାସି, ଚାରିଟା ଖାଇ ସାରିଲିନ, ହାତେ ଗଦେଇଛେଁ ଛୁକଲା ଦେଖୁନ୍, ଆର୍ ଚାରିଟା ଖାଇଦେସି। କଲଶ ଯାତ୍ରା ଯେନ୍ ଅଛେ କିନି, ସେଥିର୍ଲାଗି ଅରୁଆ ରାନ୍ଧୁଛେଁ। ଗନ୍ତିଆ ଆଉ ମୁଇଁ ଅରୁଆ ଖାଇମୁ ବେଲେ ଭାତ୍ଟା ବସେଇ ଦେଇଥିଲି ଅରୁଆ ଭାତ୍, ଆଉ ହେଆଡ଼େ ଯାଇକରି କେନ୍ଦୁ ଖାଉଥିଲି, କେନ୍ଦୁ ଦୁଇ ଚାରିଟା ଖାଇ ପକାଲି।
ଆଉ ଆସିକରି ଦେଖୁନ୍, ଭାତ ଗାଲି ଦେଲି। ତାପରେ ଏଇଟା ଡାଲମା ବସେଇ ଦଉଛେଁ। ଏଇଟା ତୁନ୍ ଶାଗ୍ ସବୁ କାଟି ଦେଇଥିଲି, ପାତଲଘଣ୍ଟା ଗୁଟେ, ଆଲୁ ଗୁଟେ, ମାଖନ୍ ଫାଲେ, ତାପରେ ବନ୍ଧାକୋବି ଫାଲେ, ଫାଲେ ମାନେ ଚାରି ଫାଲର୍ ଫାଲେ ଏ। ତାପରେ ସେଇ ଲହଝୁନଗା ହେଟା ଆଉ କଦେଲ୍ ବି ଥିଲା, ବାକି କଦେଲ୍ ନି ଦେଇନ। ଆଉ ଦେଖୁନ୍, ହେଟା ତେଲ୍ ଟିକେ ଦେଇଦେଲି, କାଁ ହେଲେ ପ୍ରେସର୍ କୁକର୍ କିନି ଛୋଟ୍ଟା କିନି ପୁରା ଫୁଲ୍ ହେଇଗଲା ବେଲେ ନି ଉପିଲବା ବୋଲିକରି ହେଟା ତେଲ୍ ଟିକେ ଦେଇଦେଲି, ନୁନ୍ ଦେଇଦେଲି ଆଉ ସିଟି ମରେଇ ଦେଇଛେଁ। ତାପରେ ଏଇଟା ଦେଖୁନ୍, ଡାଲମାରେ ଦେବାର୍ ଲାଗି ମସଲା ରେଡ଼ି କରୁଛେଁ। ଏଇଟା ମିର୍ଚାକେ ପହେଲା ଭାଜିଦେଲି, ତାପରେ ଜିରା ଟିକେ, ଧନିଆ ଟିକେ ଦେଇକରି ଭାଜିଦେଲି ଆର୍ ରଖିଦେଇଛେଁ ସେଟାକେ ସାଇଡ଼୍ କରିକରି। ତାପରେ ଏଇଟା ଦେଲି ସୋରଷୋ, ପାନମୁହୁରି, କଲା ଜିରା ଟିକେ, ପଞ୍ଚ ଫୁଟନ୍ ନି ଥାଇ ବେଲେ ସବୁ ଯେନ୍ ଯେନ୍ଟା ଥିଲା କିନି ସେଟା ଟିକେ ଟିକେ ମିଶେଇକରି ପଞ୍ଚ ଫୁଟନ୍ ନିଜେ ବନେଇ ପକାଲି। ମେଥି ନି ଥାଇ, ନି ଦେଇନ। ତାପରେ ସେଟା ଦେଇକରି ତେଜପତର ଦେଇଦେଲି, ତାପରେ ସେ ଭୃସଙ୍ଗ ପତ୍ର ଦେଇଦେଲି, ମିର୍ଚା ଚାରି ପାଞ୍ଚଟା ଦେଇଦେଲି, ଶୁଖା ମିର୍ଚା। ତାପରେ ଦେଖୁନ୍, ଡାଲମାକେ ଇଟା ପରଜି ଦଉଛେଁ, ଯେନ୍ଟାକି କହେସନ୍ କଟକିଆ ମାନେ ଛୁଙ୍କ ଲଗଉଛୁଁ ବୋଲସନ୍, ଆମେ ପରଜି ଦଉଛୁଁ ବୋଲସୁଁ, ଦାଏଲ୍ ଯେନ୍ତା ପରଜିସୁଁ, ଡାଲମାକେ ବି ଏନ୍ତା ପରଜି ଦେଲି। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ ଯେ, ଭଲ୍ ଲାଗୁଥିଲା ବି। ଖାଇ ସାରଲୁନ ମୁଇଁ ଏଇଟା ରାତି ଭଏସ୍ ଦଉଛେଁ କିନି, ହେଥିର୍ଲାଗି କହି ଦଉଛେଁ। ତାପରେ ଦେଖୁନ୍, ଯେନ୍ ସେ ମସଲା ଯେନ୍ ଏଥି ଦେମି ବୋଲିକରି ନେଇକି ରେଡ଼ି କରିଥିଲି କେଁ, ଜିରା ଧନିଆ ଯେନ୍ ଭାଜିଥିଲି ଆର୍ ମିର୍ଚାକେ ବି, ସେଟାକେ ସେ ହେମଦସ୍ତାତି କୁଟି ଦଉଛେଁ ଦରଦରା କରି। ସିଲ୍ରେ ଯଦି କରବେ ବେଲେ କିନି ଟିକେ ଚିକନ୍ ହେଇଯାଏସି, କି ଗ୍ରାଇଣ୍ଡରରେ ବି ଯଦି କରବେ ବେଲେ ଗ୍ରାଇଣ୍ଡିଙ୍ଗ କଲେ ବି ହେନ୍ତା ହେଇଯାଏସି। ହେଥିର୍ଲାଗି ଏଟା ହେମଦସ୍ତାରେ ଟିକେ ଦରଦରା କରି ଚୁପିଦେଲି। ଆର୍ ତାପରେ ଦେଖୁନ୍, ଏଟା ପକେଇଦେଲିନ, ମସ୍ତ ପୁରା କହଁରି ଯାଉଥିଲା। କଡ଼ା ପାକ୍ ପୁରା ହେଇଥିଲା, ଭୁଜି ଷ୍ଟାଇଲ୍ର ଡାଲମା ବାଗିର୍ ହେଇଥିଲା। ଡାଲମାକେ ରଖି ରୁଖା ଦେଲି, ପରଜି ସାରିଲା ପରେ ଥୁଇଦେଲି। ତାପରେ ଦେଖୁନ୍, ଏଇଟା ରାଇସ୍ ଖଡ଼ା ଶାଗ୍, ରାଇସ୍ ଖଡ଼ା ଶାଗ୍କେ ବି ହେନ୍ତା ଖଡି ଦେଇଥିଲି। ଆଜ୍ ତ ପିଆଜ ରସୁନ୍ କିଛି ନି ଚଲେ, ଉପାସ ଏ ବେଲେ ସାଧା ଏଇଟା ନୁନ୍ ଟିକେ ଦେଇକିରି ଖଡି ଦେଇଥିଲି। ଆଉ ଦେଖୁନ୍, ନୁନ୍ ଦେଇଦେଲି କି କେତେ ପାଏନ୍ ବାହାରିଥିଲା ଯେ, ପାଏନ୍ ଅଟବାର୍ ତକ୍ ତାମାନେ ଟିକେ ଫପେଇ ଦେମି। ଆଉ ପାଏନ୍ ନି ଅଟି, ଗୁରଦୁରି ପାଏନ୍ ଥିଲା କିନି, ନି ଅଟଲା ବେଲେ ପାଏନ୍ ଟିକେ ଉଲଚିମି ନ ବୋଇଲି, ଆଉ ଏଟା ରୋକି ଦଉଥିଲି। ଗୋଟେ ହାତେ ଭିଡ଼ିଓ ବନଉଥିଲି ବେଲେ ନି ହେଲା, ଫେର୍ ଘାଏ ମୋବାଇଲ୍ ଥୋଇ ଦେଇକରି ଫେର୍ ଶାଗ୍କେ ସେ ଗିନାଥି ରଖିଦେଲି। ତାପରେ ଫେର୍ ତେଲ୍ ସୋରଷୋ ମିର୍ଚା ଦେଇକରି ଏଇଟା କରିଦେଲି ଶାଗ୍କେ। ଦେଖୁନ୍, ଆଉ କେତେ ବଢ଼ିଆ ଦିଶୁଛେ ଶାଗ୍ ଦେଖୁନ୍, ଆର୍ ମସ୍ତ ଲାଗୁଥିଲା ବି। ଆଉ ଆଜିର ଖାନା ବି ପୁରା ସାଧା ସିମ୍ପଲ୍। ଆଉ ମୋର୍ ଦେରେନ୍ ଫେର୍ ଉଷୁନା ଭାତ ବି ରାନ୍ଧିଛେ, ସେ ସିଆଡ଼େ ରୁଟି କରି ସାରିଲା ଆର୍ ତାପରେ ଇଣ୍ଡକ୍ସନ୍ରେ ଭାତ ରାନ୍ଧଲା ଆଉ ମୁନଗା ଭାଜି, ମୁନଗା ତରକାରୀ କରିଥିଲା। ଆଉ ଡାଲମା ତ ଏଇଟା ସମକିର ଲାଗି ମୁଇଁ ଡାଲମା, ଖଟା, ଶାଗ୍ ସମସ୍ତଙ୍କର ଲାଗି କରିଥିଲି ବେଲେ ସେ ଆଉ କିଛି ନି ରାନ୍ଧିନ, ଉଷୁନା ଭାତ ଆଉ ମୁନଗା ଝୋଲ୍ କରିଥିଲା ସେ, ବାଇଗନ୍ ପାତଲଘଣ୍ଟା ଆଲୁ ଦେଇକରି। ଶାଗ୍କେ ଖଡି କରି ଥୋଇଦେଲି। ତାପରେ ଖଟା ଟିକେ ବି କରି ପକାସି ବୋଇଲି, ଡାଲମା ଆର୍ ଖଟା କର୍ମି ବୋଲିକରି ଇଟା କରିଥିଲି। ବାକି ଶାଗ୍ ମିଲିଗଲା ବେଲେ ଶାଗ୍କେ ବି କରିଦେଲି। ଆଉ ଦେଖୁନ୍, ହେଟା ହଲ୍ଦି ସେ ନବପ୍ରଭାତ ଆଶ୍ରମର ଯେନ୍ ଆନିଥିଲୁ ଆମେ, ଯେନ୍ ନୂଆପାଲି ଆଶ୍ରମକେ ଯାଇଥିଲୁ କିନି, ସେନ ହଲ୍ଦି ଆଉ କାଁ କାଣା ମେଡ଼ିସିନ୍ ପତର୍ ମାନେ ବି ସେନୁ ଆୟୁର୍ବେଦିକର ସବୁ ଆନିଥିଲେ ସେ ଆଶ୍ରମରୁ ବେଲେ ହେଟା ସେ ହଲ୍ଦିକେ ଦେଇଦେଲି ଟିକେ। ଆଉ ନୁନ୍ ନୁନା ଦେଇଦେଲି। ପାତଲଘଣ୍ଟା ପୁରା କିନି ଦେଶୀ ପାତଲଘଣ୍ଟା ମାନେ ଇହାଦେ ନି କହୁନ ଯେନ୍ତା ଖଟା ଲାଗୁଛେ। ଆଉ ମୋର୍ ଦେରେନ୍ କହେଲା ଆମିଲ୍ କରୁଛେ ଗୁର୍ଦୁଟେ ବୋଲିକରି, ମୁନଗା ଥି ଲଗେଇଥିଲି ଯେ ଆମିଲ୍ କରୁଥିଲା ବୋଲିକରି ସେ ବି କହୁଥିଲା। ଠିକ୍ ଅଛି, ଚାଲୁନ୍ କଲସ୍ ବୋହି ଯିମା। ଇହାଚିନି ରେଡ଼ି ହେଇଗଲିନ ମୁଇଁ। ଦେଖୁନ୍, ଏଇଟା 4 ବଜେ ଭିଡ଼ିଓଟେ।
ଚାଲ ବୋଇଲି ମୁଇଁ। ହାର ଫେର୍ ନି ପିନ୍ଧିନ, ଥଉ ନି ପିନ୍ଧିନ, ହରବରାବେ ବୁଆ ଗାଲି ଦେବେ ଇହାଦେ। ମେହେନ୍ଦି ବି ମାଖିଛେଁ, ଦେଖୁନ୍ କେନ୍ତା ଦିଶୁଛେ, ବଢ଼ିଆ ଦିଶୁଛେ ନା ମେହେନ୍ଦି? ମୋର୍ ଚପଲ ନେମି କି ନି ନିଏ? ଇଆଡ଼େ ଆମା ବେଲେ ଫେର୍ କେନ ଥୁଇମି ଚପଲକେ? ନି ନିଏ, ଥାଉ ଚପଲ। ହେ ଉନ୍ନି ଉନ୍ନା ହେମାନେ ଧରିକରି ଯିବେ ନ। ଠିକ୍ ଅଛେ, ଚାଲୁନ୍ ଯିମା। କିଏ କାଁ ବୋଲଛେ?
ନିରୁ।
ମୋର୍ ଦିଦି ତ। କିଏ ନେନ? ଆମେ ନିରୁ ଆର୍ ମୁଇଁ ଏକଲା କଲସ୍ ନା ନିରୁ? ଆର୍ କିଏ ନାଇଁ। ଆମେ ଦୁଇ ଲୋକ୍ ହେଲେ ତ ହେଇଗଲା। ବଡ଼ ଗନ୍ତିଆ ନା ଆର୍ ଛୁଆ ଗନ୍ତିଆ। ଆସିକରି ଟାକିଛୁଁ। ନି ଆବାର୍ ତାହେଲେ ଏଇଛନ୍ ଗୁଡ଼ା ଦୁଲେ ଖାଇଲେ ନ ଯେ ଆଦେ ଦେଖଉଛେଁ। ଏ ଛୁଆମାନେ ପଢ଼ବ। ର ଦେଖଉଛେଁ କିଏ କିଏ ଏଇଛନ୍ ଯେ ଆଦେ। ଗୁଡ଼ା ଦୁଇଛନ୍। ଆଉ ଅଧା ଲୋକ୍ ଡାକିନି ବୋଲଛନ୍ ଆର୍ ପୁରେ ନି ଆବାର୍। ଆଦେ ଇଆଡ଼େ ଫେର୍ ଗୁଡ଼ା ଦୁଇଛନ୍ ଆଦେ। ଯିମା ଯେ, ଚାଲ।
ଆଉ ଅଧା ଲୋକ୍ ପରେ ଡକରା ଦେଇଛନ୍ ଯେ ନି ଶୁନି ପାରଲେ, ନି ଡାକି ଯେ ଆମେ ନି ଯାଉଁ ବୋଲଛନ୍। ଗାଁର କବାରେ କିଏ କାହାକେ ଡାକ ଦେବା ହେଲେ? ଇଟା ତ ଶିବରାତ୍ରିଟା ଗାଁ ଯାକେ ସମସ୍ତଙ୍କର କାମ ହେ। ବେଲେ ଡକରା ଦିଆ ହେଇଛେ, ସବେ ବୁଝିକରି ଆବାର୍ କଥା। କିଏ କାହାର ଘରଟା ନେଇ ସେ ପର୍ସନାଲ ହେ ଯେ କିଏ କାହାର ଘରକେ ଡାକି ଯିବା। ବେଲେ ହେନ୍ତା ବୋଲିକରି ଅଧା ଲୋକ୍ ନି ଆବାର୍, ଗୁଟେ ଗୁଟେ ଆଉଛନ୍ ବି, ଆସଲେ ନ। ହେଇଯିବା ଫେର୍ ବି 22-25 ଜଣ ହେଲୁନ। ଆଉ ଟାଇମ୍ ଇଟା ହେଇଗଲାନ 6 ବାଜବା, 5:50 ପୁରା ହେଇଗଲାନ। ଚାଲୁନ୍, ଆଉ କଲସ୍ ବୁଡ଼େଇ ଯିମା କେନକେ। ଇନ, ତମର ବୁଆ ମାନଙ୍କୁ ଡାକ ଦିଅ। ଯଦି କଣ୍ଟାକେ ଯିମୁ କି କେନ୍ତା କରମୁ ଯେ କିଏ ଜାନିଛେ, ନାଇହେଲେ ଇନ ପାଖେ ବନ୍ଧ ଅଛେ, ଇଠାନେ ବୁଡ଼େଇ ଦେମା ବୋଲିକରି କହୁଛନ୍। ଆଉ ଲୋକ୍ ଯଦି ଆସବେ ବେଲେ ତ ଆମର୍ କଣ୍ଟା ଠାନ୍କେ ଯିମୁ। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ କଲସ୍ ଯାତ୍ରା ଭିଡ଼ିଓ କେନ୍ତା ଲାଗଲା ଯେ, ଭଲ୍ ଯଦି ଲାଗଲା ବେଲେ କିନି ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। କୀର୍ତ୍ତନ ପାର୍ଟିର ଅପେକ୍ଷାରେ। କଣ୍ଟାକେ ପରେ ଯିମା। ସେ ମାନଙ୍କୁ ଡାକିଛୁଁ। ହାଡୁ କି? ହେଁ? ଏନ୍ତା କେ? ହାଡୁକେ ନେଇ ଯାଇଛନ୍ ପରେ। ହଏ, ମୁର୍ଦୁଙ୍ଗିଆ। ମୁର୍ଦୁଙ୍ଗିଆ ନି ହେଲେ ଯିବ କେ? ଗାଁ ଗେଇଛନ୍, ବାହାକ ନି ଆବାର୍। ଇଟା ମୋର୍ ବହ। କିଏ ସେ? କିଏ ସେ ମୋର୍ ବହ ନି ସେ ବେଲେ କିଏ କହ? ଆରୁ କେନ୍ତା ହେବା ସେ?
କୀର୍ତ୍ତନ ଦେଖ। ଶିବରାତ୍ରି।
ତଲଟା ଦେଖ, ତଲଟା ଦେଖ, ତଲକେ ଦେଖ, ତଲକେ ଦେଖ, ତଲକେ ଆଗକେ।
ଦିଶେ।
ବୁଢ଼ୀକେ ଧରିକି। ହଁ। ମୋବାଇଲ କେ ଅଣ୍ଟା ଖୋଜି ଦେ।
ଦେଖୁନ୍, ଇଟା ପଲେଇ ଆସ୍ଲୁନ କଣ୍ଟାକେ, ଆଉ ଭିଡ଼ିଓ ବନେଇ ଦେବାର୍ ଲାଗି କେହି ନାଇଁ ଥାଇ ବେଲେ କିନି, ମୁଇଁ ବାଟେ ଆଉ ଆସ୍ଲା ବେଲେ ଭିଡ଼ିଓ କିଛି ନି ବନେଇନ। ଏଟା ଇଠାନ୍କେ ଆସ୍ଲୁ ବେଲେ କିନି ସେ କୁମକେ ଦେଖିଲି ବାଟେ ଠିଆ ହେଇଥିଲା ବେଲେ, ଧର୍ ଭିଡ଼ିଓ ଟିକେ ବନେଇଦେ ବୋଲିକିରି କହିଲି ବେଲେ ଏଟା ଆସ୍ଲା ଆଉ ସାଙ୍ଗେ ଭିଡ଼ିଓ ଟିକେ ବନେଇ ଦେଇଥିଲା। ଏଟା ତାପରେ ସେ ଆରି ଉପରେ ଥିଲା ଆଉ କିନି, ହେ ଉପରୁ ଥାଇକିରି ଭିଡ଼ିଓ ଗୁଟା ଟିକେ ଟିକେ ବନେଇ ବନା ଦେଇଛେନ। ଏତ୍କି ନ ଭିଡ଼ିଓ। ପୂଜା କଲା ବେଲେ ଟିକେ ଟିକେ ଅନ୍ଧାର ହେଇ ବସିଥିଲା ନ ବେଲେ, ସେଟା ଭିଡ଼ିଓ ଆଉ ଭଲ୍ କରି ନି ଦିଶୁଥାଇ କିନି, ହେଥିଲାଗି ଭିଡ଼ିଓ ନି ବନା ବୋଲିକିରି କହିଥିଲି, ନି ବନାଲା। ତାପରେ ଭଲ୍ ନି ଲାଗବାର୍ ବି ବୋଇଲା, ମତେ ଭଲ୍ ନି ଲାଗବାର୍, ମୁଇଁ ଯାଏସି ନ ବୋଇଲା। ଏଇଟା ଭିଡ଼ିଓ ଟିକେ ଟିକେ ବନେଇଦେଲା, ସେ ପଲେଇଥିଲା ବେଲେ ଏତ୍କି ଭିଡ଼ିଓ ଏଇଟା ଅଛେ ନ। ଆଉ ଏଇଟା କିନି ପୁରା 6:15 କି 6:20 ହେନ୍ତା ହେଇଯାଇଥିଲା ନ ଟାଇମ୍। ଆମେ ତ ସେଠାନେ ଥିଲୁ ବେଲେ ମୁଇଁ କହିଦେଇଥିଲି ନ, 6 କି ଆରୁ 10 ମିନିଟ୍ ଥିଲା। ଆଉ ଏଇଟା ଆସ୍ଲୁ ବେଲେ ତ 6:15 କି 6:20 ହେଇଯାଇଥିବା ନ ବୋଧେ। ଏଇଟା ଗନ୍ତିଆ ଦେଖୁନ୍, ହାଏ କରୁଛନ୍ କୁମକେ। କୁମକେ କରୁଛନ୍ କି କ୍ୟାମେରାକେ କରୁଛନ୍ ଯେ କିଏ ଜାନିଛେ। ଆର୍ କୁମ ମତେ ଫେର୍ ଡାକୁଥିଲା, "ଦିଦି, ଇଆଡ଼େ ଦେଖ, ଇଆଡ଼େ ଦେଖ" ବୋଲୁଥିଲା ଯେ ମୁଇଁ ତାହାକେ ବୋଇଲି ପାଖ୍କେ ଆ ବୋଲିକରି କହୁଥିଲି। ଆର୍ ଦେଖୁନ୍, ଏତେ ନ ଲୋକ୍। ଗାଁର୍ ସମସ୍ତଙ୍କର୍ କାମ୍ ଏ ଶିବରାତ୍ରିଟା, ଗାଁର୍ ସମସ୍ତଙ୍କର୍ ଲାଗି। ଶିବରାତ୍ରି ଯେନ୍ ପୂଜା କରାହେବା, ଯେନ୍ ଅଷ୍ଟପ୍ରହରୀ ନାମ ଯଜ୍ଞ ହେବା, ସେଟା ଗାଁର୍ ସମସ୍ତଙ୍କର୍ ମଙ୍ଗଳ କାମନା କରି କରି କରାହଉଛେ। ବାକି କାହାର ହେତେ ଆରୁ ଭକ୍ତିଭାବ ଅଛେ, କଲସ୍ ବୋହିଲା ବେଲେ ଚୁଚାଟା କିଏ ନେଇନ। ଆମର୍ ପଡ଼ା ଗୁଡ଼ାଦୁ ଆଉ ଅଲଗା ପଡ଼ାର ଦୁଇ ଜଣ ଚାରି ଜଣ ହେନ୍ତା କରି ଇଟା 25 ଜଣ କି 26 ଜଣ ହେବେ ବୋଧେ। ଏଟା ଆଇଛନ୍। ଆଉ ଦେଖୁନ୍, ଏଟା ପୂଜା ସାମାନ ସବୁ ରେଡ଼ି କରାହେଇଛେ। ବସନିକେ ଆମେ ପାସରି ଦେଇଥିନୁ। ପୂଜା ତଲେ ବସିକରି ତ ପୂଜା କରନି ବେଲେ ବସନି ଆନବାରଟା ପାସରି ଦେଇଥିନୁ ବେଲେ ଗୁଟେ ପିଲା ଯାଇଛେ ଏଟା ଘରକେ ନେଇ, ଘରୁ ଆନିକରି ଆସବୁ ଯା ବୋଲି ବେଲେ ତାହାକେ ଏଟା ଟାକିଥିନୁ। ସମସ୍ତେ ଏଇଟା ବସିଛନ୍। ଦେଖୁନ୍, ଯେତେ କଲସ୍ ବୋହିବେ ସମସ୍ତେ ଏଇଟା ସମସ୍ତଙ୍କର କଲସ୍ ମାନେ ଧରି ଧରିକରି ଏଇଟା ବସିଛନ୍। ଆଉ ଆମେ ଠିଆ ହେଇଛୁଁ ବସନିର ଅପେକ୍ଷାରେ। ବସନି ଆସଲେ ଯାକର ବସ୍ମା, ତାପରେ ପୂଜା ପାଠ ଆରମ୍ଭ ହେବା। ବେଲେ ଭିଡ଼ିଓଟା ଏଠାନେ ଏତ୍କି ନ ଏକା, ଆଉ କିଛି ଭିଡ଼ିଓ ନେଇନ। ସେ ପୂଜା କଲା ବେଲେ ଲେଟ୍ ହେଇଯାଇଥିଲା ନା, ତାପରେ ସେ ବି ଘରକେ ପଲେଇଥିଲା ଭଲ୍ ନି ଲାଗ୍ବାର୍ ବୋଲି। ଆଉ ଦେଖୁନ୍, ଏଇଟା ସେନୁ ପଲେଇ ଆସ୍ଲୁ ସିଧା ମନ୍ଦିର୍ ଠାନ୍କେ। ସେନ ତ ମୁଇଁ କହିଛେଁ, ଭିଡ଼ିଓ ଆଉ କିଛି ନି ବନେଇନ। ତାପରେ ସେ ତରା ଖୁଲି ବାଟୁ କରି ପଲେଇ ଆସ୍ଲୁ ମନ୍ଦିର୍ ନିକେ। ଆଉ ମନ୍ଦିର୍ ନ କେତେ ବଢ଼ିଆ ଦେଖୁନ୍, ଆଜକା ସଜେଇଥିଲେ ତରାକେ। ଏଟା ଦେଖୁନ୍, ହେଟା କଲସ୍ଟି ବନା ହେଇଥିଲା ଫୁଲ୍ ଫୁଲ୍ତି। ତାପରେ ସେନ ସବୁ କଲସ୍ ମାନେ ରଖି ରୁଖା ଦେଇକିରି ଘସେନ୍ ଦେବୀ ନ ଯାଇକିରି ଦର୍ଶନ କରିକିରି ଏଇଟା ପଲେଇ ଆସ୍ଲୁନ। ଆମେ ଘରକେ ଯିବାର୍ ଲାଗି ବାହାରି ଆସ୍ଲୁ। ଏଟା ଦେଖିଲେ ସେ ହେଆଡ଼େ ଗଲେ କିନି ହେଟା ପାଟନାଗଡ଼, ଆର୍ ଇଟା ଯେନ୍ ଆମେ ଯାଉଛୁଁ ଇଟା ଆମର୍ ଘସିଏନ୍। ଇଆଡ଼େ ଆସ୍ଲେ ଏଟା ଘସିଏନ୍। ଏଟା କିଏ ନି ଥାଇ, ସମସ୍ତେ ଆମର୍ ପଡ଼ାର ଚାଲି ଚାଲି ପଲେଇ ଯାଇଥିଲେ ନା। ଏଟା ମେହେର ପଡ଼ାର ସେ ନାନୀ ଦୁଇଟା ଥିଲେ ବେଲେ ତାକର୍ ସାଙ୍ଗେ ଏଇଟା ଆଉଥିଲୁ। ଆଉ ଭିଡ଼ିଓ ଟିକେ ବନେଇଥିଲି, ଅନ୍ଧାର ଦିଶୁଥିଲା କିନି, କିଛି ଜନା ନି ପଡ଼ୁଥାଇ ବେଲେ ଭିଡ଼ିଓ ଆଉ ନି ବନେଇନ, ବନ୍ଦ କରିଦେଇଥିଲି। ତାପରେ ଘରକେ ପଲେଇ ଆସ୍ଲୁ ପାଲ୍ଟି ପୁଲ୍ଟା କରି। ଦେଖୁନ୍, ଆରୁ ମୋର୍ ମାମୁଁ କାନ୍ଦୁଥିଲା, ବାଟେ ବାଟେ ବାଟ ଦେଖୁଥିଲା। ଆସ୍ନି କି ଇଟା ପାଲ୍ଟି ଦେଲି, ଆଉ ତାହାକେ ପାଇ କରିଛେ ବେଲେ ଦେଖୁନ୍ କେନ୍ତା ପୁରା ଖୁସି ହେଇଯାଉଛି। ଆଉ ଗରମ ଲାଗୁଥିଲା, ଚାଲି ଚାଲି ଯାଇଥିଲୁ କିନି, ହେଥିର୍ ଲାଗି।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ।
ଘରକେ ପଲେଇ ଆସିକରି ଇଟା ବାବୁକେ କାନ୍ଦୁଥିଲା ବେଲେ ଧରଲି। ଆଉ ମୁଇଁ ଭଏସ୍ ଦେଲା ବେଲେ କିନି ଗନ୍ତିଆ ଆସିକରି କୀର୍ତ୍ତନକେ କାଣା ଟିକେ ଲଗେଇଦେଲେ ବେଲେ ଡିଷ୍ଟର୍ବ ହେଇଗଲା ସେଟା। ଆଉ ଆମର୍ ଛୁଆମାନେ କିନି, ଆମର୍ ଇ ପୁଚୁ ଛୁଆ ମୋର୍ ଟୁଣ୍ ବାଜିଗଲା ବେଲେ ନି କହୁନ ଯେନ୍ ଔଷଧ ଯେ, ଏଟା ତାହାକେ ଭିତରକେ ଆନିକରି ଖେଲଉଛେ ମୁଇଁ। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ଯଦି କଲଶ ଯାତ୍ରାର ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଆଉ ନିଜର ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିଦେବେ। ଠିକ୍ ଅଛେ, ଫେର୍ ଦେଖା ହେମା ଶିବରାତ୍ରିର ଭିଡ଼ିଓରେ। କେବେ ଆସ୍ବା କହି ନି ପାରେ, କାଁ ହେଲେ କାଲ୍କି ନାମ ଧରବି ବେଲେ ବିଜି ରହେବାର୍କେ ପଡ଼ବା। ଭିଡ଼ିଓ ବନେଇ ତ ଦେମି, ବାକି ଏଡ଼ିଟିଂ କରବାର୍କେ ଟିକେ ଅସୁବିଧା ହେବା ବେଲେ ହେଥିର୍ଲାଗି ଭିଡ଼ିଓ 2-3 ଦିନ ପରେ ଆସ୍ବା। ଜୟ ରାଧେ କୃଷ୍ଣା, ସମକୁ ସେବା।